ରାତି 11ଟା ବେଳେ ପ୍ରାୟ ଆମର ଅମଲାକୋଟି ରୋଡ଼ର ଡି ରାମକୃଷ୍ଣା, ସିଏ ରେଲୱେ କଲୋନୀରେ ତାଙ୍କ ଘର ଆଡ଼କୁ ଫେରୁଥିଲେ। ସେହି ସମୟରେ ଅତର୍କିତ ଭାବରେ ଆମର ଦୁଇ ଜଣ ଦୁର୍ବୃତ୍ତ ଗୋଟେ ପଲସର ଗାଡ଼ିରେ ଆସିକି ଓମେନ୍ସ କଲେଜ ପାଖରେ ତାଙ୍କୁ ଅଟକାଇଲେ ଏବଂ ଅଟକାଇଲା ପରେ ତାଙ୍କୁ ପଇସା ଡିମାଣ୍ଡ କଲେ। ପଇସା ଡିମାଣ୍ଡ କଲାବେଳକୁ ସେ ଯେତେବେଳେ ନ ଦେଲେ, ତାଙ୍କୁ ମାରପିଟ କଲେ ଏବଂ ମାରପିଟ କରିକି ସେ ତାର ଯେଉଁ 8 1 OnePlus 8T ଯେଉଁ ମୋବାଇଲଟି ଥିଲା, ସେ ମୋବାଇଲର କଷ୍ଟ ଯାହାର ପାଖାପାଖି 40,000 ହେବ, ସେଇ ମୋବାଇଲଟି ନେଇକି ଛଡ଼େଇକି ପଳେଇଲେ। ଏହି ସଂକ୍ରାନ୍ତରେ ଆମେ 22 ତାରିଖ ଦିନ ଗୋଟେ କେସ୍ କରାହେଇଛି, ଗୋଟେ robbery case under section 309 clause 6 ବିଏନ୍ଏସ୍ରେ। ଆଉ ସେଇ କେସ୍ର ଆଇଓ ହେଉଛନ୍ତି ଆମର ଏସ୍ଆଇ ଉମେଶ ଧାରୁଆ। ଇମିଡ଼ିଏଟଲି ଆମର ଗୋଟେ ସ୍ପେଶାଲ ଟିମ୍ କରାଗଲା ଆଇସିଙ୍କ ଡାଇରେକ୍ସନରେ। ସେ ଟିମ୍ ଇମିଡ଼ିଏଟଲି ଆମର 24 ଆୱାର୍ସ ହେଇନି, ଦୁଇ ଜଣ ଦୁର୍ବୃତ୍ତକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି କରଣ କୁଲଦୀପ ଆଉ ଗୋଟେ ହେଉଛି ଅଭିଷେକ ଖରା। ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ। ଏମାନଙ୍କ ନାଁରେ ଆଗରୁ ଛଅ ଛଅଟି କେସ୍ ଅଛି ସମସ୍ତଙ୍କ ନାଁରେ, ସବୁ ଚୋରି, ଡକାୟତି, ରବରି। ତେଣୁ ଆମେ ଆଜି ତାକୁ ଆରେଷ୍ଟ କରିକି ଆମେ ତାକୁ କୋର୍ଟ ଚାଲାଣ କରିବୁ। ତାଙ୍କଠାରୁ ଗୋଟେ ପଲସର ଗାଡ଼ି ସିଜ୍ କରାହେଇଛି ଆଉ ଯେଉଁ 8 ମାନେ OnePlus 8T ମୋବାଇଲଟି। ତାଙ୍କୁ ବ୍ୟାକଗ୍ରାଉଣ୍ଡ ପ୍ରଫେସନାଲ କ୍ରିମିନାଲ, ତାଙ୍କର କାମ ହେଉଛି ରବରି, ଡକାୟତି ଏସବୁ କରିବାଟା। ତେଣୁ ସେମାନେ ସେଥିପାଇଁ ଆମେ ଆରେଷ୍ଟ କରିକି ସାଙ୍ଗେ ସାଙ୍ଗେ ତାକୁ ଆଜି ଫରୱାର୍ଡ଼ କରିବୁ।